Good morning.
Good morning. କେମିତି ଅଛନ୍ତି ସମସ୍ତେ? ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଜି ହବିଙ୍କର ଛୁଟି, ସେ ଡ୍ୟୁଟି ଯିବେନି, ଘରେ ହିଁ ରହିବେ। ତ ତାଙ୍କୁ ଦେଇ ନେଇଛି ସୁଜି ହାଲୁଆ ବନେଇଥିଲି, ସେ ତାଙ୍କ ଖାଇ ନେବେ। ମୁଁ ବି ରଖିଛି ଏଇଠି ହେଇ ଖାଇବି। ଆଜି ମୋତେ ଏତେ ଭୋକ ନାହିଁ, ତ ମୁଁ ସେମିତି ଅଳ୍ପ ଟିକେ ଖାଇବି, ବେଶୀ ଖାଇବିନି। ଭାତ ବସେଇ ନେଇଛି, ତାପରେ ରୋଷେଇଟା ଷ୍ଟାର୍ଟ କରିବା। ଆଜି ତ ଗୁରୁବାର, ସେମିତି କିଛି ନାହିଁ, ସାଧା। ତ ଆମେ ଯାଉଛୁ ଏବେ ଖାଇ ନେବୁ। ତ ଯାଇ ରୋଷେଇ ବି ଏବେ କରିବି। ତ ଚାଲନ୍ତୁ, ତା ପୂର୍ବରୁ ଆପଣମାନେ ଜଲ୍ଦି ଯାଇକିନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ନୋଟିଫିକେସନ୍
ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ।
ଆଗକୁ ଆମେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବୁ ଆପଣମାନଙ୍କ ପାଇଁ। ଆପଣ ମୋତେ ଟିକେ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ସେ ତାଙ୍କର ଖାଇସାରିଲେଣି, ମୁଁ ଖାଇବିନି, ମୋତେ ଭୋକ ହିଁ ନାହିଁ। ସେମିତି ଟିକେ ଗାଧେଇ ଆସିଥିଲି ତ ଥଣ୍ଡା ଧରିବ, ତ ଟିକେ ଖାଇ ହିଁ ନେବା। ତ ଖାଇବା ସରିଗଲା, ତ ଏବେ ମୁଁ ପଳେଇ ଆସିଲି କିଚେନକୁ। ଭାତଟା ତ ମୋର ବସିଛି, ତ ମୁଁ ଏଠି ସବୁ ପରିବା କାଟି ନେଇଯାଇଛି। ମୁଁ ଯେବେ ବି ସାଧା ଆମର ହୁଏ, କିଛି ପରିବା ଶାଗ ବଗେରା ଆସେ, ତ କାଟାକୁଟି କରେ। ମୁଁ ଅଗାଧୁଆ ହିଁ କାଟି ଦେଇକିନା ଗାଧେଇ ଯାଏ। ଗାଧେଇ ଆସିକିନା ଆଉ କାଟେନି, କାଟି କୁଟିକିନା ଧୋଇ ଧାଇକିନା ଥୋଇଦିଏ। ତାପରେ ଆସିକିନା ମୁଁ ରୋଷେଇ ଷ୍ଟାର୍ଟ କରେ ଖାଇ ପିଇକିନା। ତ ଏଠି ଦେଖନ୍ତୁ, ମୁଁ ସକାଳେ କ'ଣ କରିଥିଲି, ପାଳଙ୍ଗ କାଲି ହବି ଆଣିଥିଲେ, ଦେଖେଇଥିଲି। ତ ପାଳଙ୍ଗଟାକୁ ଭଲକିନା ସଫା କରି ଧୋଇକିନା ରଖିଦେଇଛି, କାଟିନି। ଯେତେବେଳେ ତରକାରୀ ବନେଇବି ସେତେବେଳେ ହିଁ କାଟିବି। ତ ପାଳଙ୍ଗ କାଟି ନେଇଯାଇଛି। ତ ବୁଟ, ପାଳଙ୍ଗରେ ବୁଟ ଆଉ ଆଳୁ ଦେଇକିନା ତାକୁ ଗୋଟେ ସନ୍ତୁଳା ବନେଇବି। ଆଉ ଏଠି ଦେଖନ୍ତୁ, ମୁଁ ସବୁ ପରିବା କାଟି ନେଇଯାଇଛି, କୋବି, ଗାଜର, କଖାରୁ, ଆଳୁ ଆଉ ହରଡ଼ ଡାଲି ଦେଇକିନା ଗୋଟେ ଡାଲି ବନେଇଦେବି, ଜିରା ଲଙ୍କା ଗୁଣ୍ଡ ଦେଇକିନା। ତ ବାସ୍ ଏତିକି ହିଁ ବନେଇବି। ତ ଯାଉଛି ଫାଷ୍ଟ ଡାଲିଟା ବସେଇଦେବି। ଏପଟେ ଦେଖନ୍ତୁ, ମୋର ଭାତ ବି ବସିଛି, ଭାତଟା ମୋର ଫୁଟୁଛି। ତ ଏବେ ଡାଲିଟା ବସେଇଦେବି। ମୁଁ କୁକରରେ ହିଁ ବନାଏ ଡାଲି। ତ ଏଠି କୁକରରେ ମୁଁ ପାଣି ଦେଇଦେଲି, ତେବେ ଡାଲିଟା ଦେଇଦେବା। ଅଦା କିଛି ଦେଇଦେଉଛି, ଟମାଟୋ ଦେଇଦେବା। ମୁଁ ଏମିତି ଡାଇରେକ୍ଟ ହିଁ ଟମାଟୋ କାଟି। ତ ଏବେ କଭର କରିଦେବି, ତିନିଟା ହୁଇସିଲ୍ ମାରିବି। ପାଳଙ୍ଗ ଗୁଡ଼ା କାଟି ନେବା। ପାଳଙ୍ଗରେ ମୁଁ ମସଲା ଦେଇକିନା ବନେଇବି। ପାଳଙ୍ଗ ଗୁଡ଼ା କାଟି ନେଇଯିବି ଫାଷ୍ଟ। ତ ମସଲାଟା ଛଡ଼େଇ ନେଇଗଲି, ମସଲାଟା କୁଟି ନେବି। ମୋର ଭାତ ବି ହେଇଗଲା, ଯଦି ଭାତଟା ଫାଷ୍ଟ ଗାଳି ଦେବି।
ମୁଁ ଏବେ ପାଳଙ୍ଗ ମସଲାଟା ବନେଇବି। ତ ଫାଷ୍ଟ ଜିରା ଲଙ୍କା ଗୁଣ୍ଡଟା କରିଦେବି। ଲଙ୍କାଟା ଫାଷ୍ଟ ଭାଜି ନେବି। ଲଙ୍କାଟା ମୋର ଭାଜି ହେଇଗଲା। ଏବେ ଜିରାଟା ଭାଜିବା। ଜିରାଟା ଟିକେ ଭାଜିଦେବି। ତ ଜିରାଟା ମୋର ଭାଜି ହେଇଗଲା, କାଢ଼ି ନେଇଯିବି। ଦେଖନ୍ତୁ, ଜିରା ଲଙ୍କା ଭାଜିଦେଲି, ଆଉ କୁଟି ନେବି। ତ ଏବେ ମୁଁ ତେଲ ଦେଇଦେଲି। ପଞ୍ଚ ଫୁଟଣ ଦେଇଦେଲି। ପିଆଜ ଦେଇଦେଲି। ପିଆଜ ଟିକେ ଭଲକିନା ଭାଜିଦେବି। ପିଆଜଟା ମୋର ଭଲକିନା ଭାଜି ହେଇଗଲାଣି। ଦେଖନ୍ତୁ, ଅଦା ରସୁଣ କୁଟି ନେଇଯାଇଛି ଆଉ ଟମାଟର ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି, ଧନିଆ ପାଉଡ଼ର 2 ଚାମଚ ଦେଉଛି। ଅଳ୍ପ ପାଣି ଦେଇକିନା କଷେଇବି ଟିକେ। ତ ମୋର ଏଠି ଦେଖନ୍ତୁ, ମସଲାଟା ଭଲକିନା କଷେଇ ହେଇଯାଇଛି। ତା ଦେହରେ ଏବେ ଦେଇଦେବା ଲୁଣ, ଆଳୁ ଦେଇଦେଲି। ଆଳୁଟାକୁ ଭଲକିନା ତା ଭିତରେ କଷେଇବି। 3-4 ମିନିଟ୍ କଷେଇ ନେଲି। ତାପରେ ବୁଟ ଡାଲିଟା ମୁଁ ସକାଳୁ ଭିଜେଇକିନା ରଖିଦେଇଥିଲି। ଭଲ କିନା କଷା ହେଇଗଲା। ତ ମୁଁ ଆଜି ପାଣି ଦେଇଦେବି ଏବେ। ଆଉ ଅଳ୍ପ ପାଣି ଦେବି। ତ ଏବେ ସେପଟକୁ ବସେଇଦେବା, ଏପଟେ ଡାଲିଟା ଛୁଙ୍କ ବନେଇବି। ଗ୍ୟାସ୍ ଲାଇଟ୍ ଗରମ ହେଇଯାଇଛି। ତ ଦେଖନ୍ତୁ, ମୋର ଡାଲିଟା ଭଲ ହେଇଯାଇଛି। ତେବେ ମୁଁ ଛୁଙ୍କ ମାରିଦେବା। ଲଙ୍କାଟାକୁ ଛିଣ୍ଡେଇକି ଦେବେନି, ଗୋଟା ହିଁ ଦେବେ। ମୋତେ ବହୁତ ଡର ଲାଗେ ଛୁଙ୍କ ଲଗେଇଲା ବେଳେ, ମୁଁ ସେଥିଲାଗି ଦୂରେଇ ଯାଉଛି। ଦେଇଦେବା ଏବେ ଡାଲିରେ। ହେଇଗଲା ମୋ ଡାଲି ଛୁଙ୍କଟା। ତାପରେ ତା ଦେହରେ ମୁଁ ଲଙ୍କା ଜିରା ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ ଦେଇଦେଲି, ଜିରା ଗୁଣ୍ଡ ଦେଇଦେଲି। ନେଇଯିବି।
ମୁଁ କଢ଼େଇ ଫଢ଼େଇ ଯେକୌଣସିରେ ହିଁ ବନାଇ କୁକରରେ ସାଙ୍ଗେ ସାଙ୍ଗେ ତାକୁ କାଢ଼ିକିନା ମାଜି ଦିଏ। ମୁଁ ସେ ବାସନ ଗୁଡ଼ା ରଖେ ନା, ମାଜି ଦିଏ ସାଙ୍ଗେ ସାଙ୍ଗେ। ଦେଖିପାରୁଥିବେ ତ ଏଠି ଆଳୁଟା ପୁରା ସିଝିଗଲାଣି, ବୁଟ ଡାଲିଟା ବି ପୁରା ଭଲକି ସିଝିଗଲାଣି। ତା ଦେହରେ ମୁଁ ଏବେ ପାଳଙ୍ଗ ଦେଇଦେବି। ପାଳଙ୍ଗରୁ ବି ଟିକେ ପାଣି ବାହାରିବ, ପୁରା ଶୁଖିଲା ଶୁଖିଲା ହିଁ ରଖିବି। ଏବେ ଏଇଟା କଭର କରିଦେବି, ଶୁଖିଯାଉ ତାର ପାଣିଟା ଭଲ କିନା, ତା ଭିତରେ ବି ପାଳଙ୍ଗଟା ଭଲ କିନା ସିଝିଯିବ। ଦେଖିବା ପାଳଙ୍ଗଟା ମଝିରେ ମଝିରେ ଟିକେ ଗୋଳଉ ବି ଥିବି, ଭଲ କିନା ତା ଭିତରେ ସିଝିଗଲାଣି। ଏମିତି ଏମିତି ଟିକେ ତାକୁ ଇଏ କରିନେବି, ଆଉ ଟିକେ ହବ, ଦେଖିବା ହେଇଗଲାଣି ନା ବୋଧେ। ଆଉ ଏବେ ମୋର ପାଳଙ୍ଗଟା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ କିଛି ଜିରା ପାଉଡ଼ର ଦେଇଦେଲି ତା ଦେହରେ, ଆଉ କିଛି ଧନିଆ ପତ୍ର ଦେଇଦେଲି। ଡାଲିରେ ବି ଟିକେ ଧନିଆ ପତ୍ର ଦେଇଦେବା। ତାକୁ କାଢ଼ି ନେଇଯିବି। ଜଲ୍ଦି ରୋଷେଇ କରିବେ, ସବୁ ଅଲଗା ବର୍ତ୍ତନକୁ କାଢ଼ି ନେଇଯିବେ, ସବୁ ମାଜିଦେବେ, କାମ ସଫା, ଚାଲ କାମରୁ ଛୁଟି। ମୋର ତ ସିଏ ରହିଲେ ମାନେ ସେ ଯେଉଁ ରୋଷେଇ କଢ଼େଇ ବା ଟପ ଫପରା ମୋତେ ବହୁତ ମାନେ ବୋଝ ଭଳିଆ ଲାଗେ, କେତେ ତାକୁ ମାଜିବି ସଫା କରିବି, ମୋତେ ତ ବହୁତ ଇଏ ଲାଗେ। ମୁଁ ଜଲ୍ଦି ରୋଷେଇ ହେଇଗଲେ ସାଙ୍ଗେ ସାଙ୍ଗେ ହିଁ କାଢ଼ିବି ତାକୁ, ମୁଁ ରଖେ। ବାସନକୁ କାଢ଼ି ନେଇଛି। ଦେଖନ୍ତୁ ଡାଲିଟା ଜାଗା ହେଲାନି, ଆଉ ଗୋଟେ ତାଟିଆରେ ରଖିଦେଲି। ତ ଇଏ ମୋର ଭାତ ଭାଇ, ଆଜି ଗୁରୁବାର, ଭାତ ଡାଲମା ଆଉ ବୁଟ ଆଉ ପାଳଙ୍ଗ ସନ୍ତୁଳା। ତ ଚାଲନ୍ତୁ ଫଟାଫଟ ବାସନ ଗୁଡ଼ା ମାଜି ନେଇଯିବି। କାମ ତ ମୋର ସରିଗଲା। ତ ଗୋଟେ ଜିନିଷ ଆଣିଥିଲି, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। କାଲି ଆଣିଥିଲି ବଟ୍ ତାକୁ ସେୟାର ଦେଖେଇ ପାରିନଥିଲି। ଦେଖନ୍ତୁ, ଗୋଟେ ବେଡ଼ସିଟ୍ ଆଣିଥିଲି, ଏଇଠି ପାଖରେ ହିଁ ଆସୁଥିଲା ବିକ୍ରି। ତ ମୁଁ ଆଣିଥିଲି ବେଡ଼ସିଟ୍ଟା ବେଡ଼୍ରେ ପକେଇବା ଲାଗି। ତ ଗରମ ଦିନ ଆସିଲାଣି, ଆମର ତ ଗରମ ବାଲା ଥିଲା, ତ ଏବେ ଥଣ୍ଡା ବାଲା ନେବା ହିଁ ପଡ଼ିବ। ଡବଲ ବେଡ଼୍ର ଲମ୍ବା ଅଛି, ଭଲ ଲାଗୁଛି ନା? କପଡ଼ାଟା ବି ବହୁତ ମତଲବ ସ୍ମୁଥ ସୂତାର, ଦିଟା ତକିଆ ଖୋଳ ଦେଇଛି, ଦିଟା ଦେଇଛି। ତ ଏ ବେଡ଼ସିଟ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଚାହାରେ ଏବେ ଲୁଣ ହଳଦୀ ପକେଇଲ ନା କ'ଣ? ଚିନି ଚାହା ପକେଇ ଦେଇଛନ୍ତି।
ନା, ଲଙ୍କା ଗୁଣ୍ଡ। ତମ ଲଙ୍କା ଗୁଣ୍ଡ ପକାନ୍ତି ତମ ଘରେ? ହୁଁ।
ତୁମ କଣ ପକାନ୍ତି?
ରୋଷେଇ ସେମିତି କିଛି ନାହିଁ, ଖାଲି ପୁରୀଟା ଛାଣିବା ଭାବୁଛି କି ରୁଟି କରି। ଏମିତି ଦିନର ତରକାରୀ, ଭାତ ବି ଅଛି, ଡାଲମା ବି ବହୁତ ଅଛି। ବୁଟ ପାଣିରେ ପକେଇବା। ସେ ତାଙ୍କର ଏବେ ଚାହା ବିସ୍କୁଟ ଖାଇବେ। ପ୍ଲେଟଟା ଆଣ। ଚାହାଟା ଫୁଟିଗଲାଣି।
ତୁ ପିଇବୁ ଚା?
ନୋ। ତମେ ପାଣି ଜମା ଦେଇନଥିଲ କ୍ଷୀରରେ?
ନା।
ମୁଁ କଲେ କ୍ଷୀରରେ ଟୁଆ ପାଣି ଦେବି ସାଙ୍ଗମାନେ, ବଟ୍ ହବି ଯେବେ ଚାହା କରେ ଜମା ବି ପାଣି ଦେବେନି।
ମୁଁ ତ ଅଲରେଡ଼ି ପାଣି ଆସୁଛି ପ୍ୟାକେଟ୍ କ୍ଷୀରରେ। ଆ ଦେହରେ କ୍ଷୀରରେ ମଜା କ'ଣ ଆସିବ?
ସେ ତାଙ୍କର ଆଜି ନିଜେ ନିଜେ ଚାହା ବନେଇଲେ, ବିସ୍କୁଟ ନଳି ଆଣିଲେ, ସେ ତାଙ୍କର ଖାଇବେ। ମୁଁ ଟିକେ ଏ ଯେଉଁ ଗୁପଚୁପ ମୁଁ ଟିକେ ଏମିତିଆ ଛାଣି ନେଇଛି, ଖାଇବି ଆଉ ଖାଇଦିଅ।
ସାଙ୍ଗମାନେ, ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, tata, bye bye, take care, good night.